କରୋନା ମହାମାରୀ କାରଣରୁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ କାରଣରୁ ଜୀବଜନ୍ତୁମାନେ ଖାଇବା ପିଇବାରେ ଅସୁବିଧା କାରଣରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁରୀ ପେଣ୍ଠକଣ୍ଟା ଅଞ୍ଚଳର କିଛି ଯୁବକ ଏକ ପଦକ୍ଷେପ ନେଇଛନ୍ତି। ଯୁବକମାନେ ବଜାରରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେବା ସହ ସେମାନଙ୍କର ଯତ୍ନ ମଧ୍ୟ ନେଇଛନ୍ତି।
ଏଇଭଳି କରିବାର ଉଦ୍ଦେଶ୍ୟ, ଗାଈ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଦେବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ବର୍ତ୍ତମାନ ଲକଡାଉନ୍ ଲାଗୁ ହୋଇଛି 5 ତାରିଖରୁ। ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ। ହୋଟେଲ ରେଷ୍ଟୁରାଣ୍ଟର ବଳାକା ଖାଦ୍ୟ ସବୁ କୁକୁରମାନଙ୍କ ପାଇଁ, ଗାଈମାନଙ୍କ ପାଇଁ ଯାଉଥିଲା। ବର୍ତ୍ତମାନ ସରକାର ତା ପାଇଁ ବ୍ୟବସ୍ଥା କିଛି କରିନାହାନ୍ତି। ବର୍ତ୍ତମାନ ଗାଈ କୁକୁର ଖାଇବେ କ'ଣ? ମଣିଷ ତ ଖାଇବାକୁ ପାଉନାହାନ୍ତି, ଗାଈ କୁକୁର ଖାଇବେ କ'ଣ? ତାଙ୍କ ପାଇଁ ବାଧ୍ୟ ହୋଇକି ଆମେ ନିଜ ଇଚ୍ଛାରୁ ଆମମାନଙ୍କ ଭିତରେ କଲେକ୍ସନ୍ କରି କୁକୁର ଆଉ ଗାଈମାନଙ୍କୁ ଖାଇବା ବ୍ୟବସ୍ଥା କରୁଛୁ।
ଏ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ବୋଲି ଆପଣ?
ବର୍ତ୍ତମାନ ଯେପର୍ଯ୍ୟନ୍ତ ଲକଡାଉନ୍ ଚାଲିବ, ଯେପର୍ଯ୍ୟନ୍ତ ଲକଡାଉନ୍ ଚାଲିବ ଆମେ କରିବୁ। ଯେପର୍ଯ୍ୟନ୍ତ ଲକଡାଉନ୍ ଚାଲିବ, ଆମେ ଯାହା ବି ହଉ କୁକୁର ଗାଈ ଗୋରୁମାନଙ୍କ ଖାଇବା ବ୍ୟବସ୍ଥା ଆମେ କରିବୁ, ଯେହେତୁ ସେମାନେ ଖାଇବାକୁ ପାଉନାହାନ୍ତି।
ଯୁବପିଢ଼ିଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ରାଜ୍ୟବାସୀ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।